ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଦେଖିବା ହେଡଲାଇନ୍ସ। ହାତୀ ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ। ଢେଙ୍କାନାଳ ସଦର ରେଞ୍ଜ ବଳଦିଆ ପାଟପୁରିଆ ଜଙ୍ଗଲରେ ଦନ୍ତାର ଆତଙ୍କ। କାଠ ଗୋଟେଇବାକୁ ଯାଇଥିବା ବେଳେ ଆକ୍ରମଣ କଲା ଦନ୍ତା। 3 ଜଣ ପ୍ରାଣ ହରାଇଥିବା ବେଳେ 3 ମୃତ୍ୟୁ। ନିମ୍ନମାନର କାର୍ଯ୍ୟକୁ ନେଇ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ କାମ ବନ୍ଦ କଲେ ଲୋକେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋଛି ଦାତେଘରୀ ପଞ୍ଚାୟତର ଅଭିଯୋଗ, ପୂର୍ବ ସରକାର ଅମଳରେ କାର୍ଯ୍ୟାଳୟ ପାଇଁ ମିଳିଥିଲା କାର୍ଯ୍ୟାଦେଶ। କାମରେ ମନମାନି, ନିମ୍ନମାନର ସାମଗ୍ରୀ ବ୍ୟବହାର ଓ ବିନା ସୂଚନା ଫଳକରେ କାମକୁ ନେଇ ତାତିଲେ ଲୋକେ। ଭୁବନେଶ୍ୱର ଶୈଳେଶ୍ୱରୀ ବିହାର ହତ୍ୟାକାଣ୍ଡ ଘଟଣା ସିସିଟିଭିରେ କଏଦ ହୋଇଛି ସତ୍ୟବ୍ରତ ମୃତ୍ୟୁ ପୂର୍ବର ଦୃଶ୍ୟ। ରକ୍ତାକ୍ତ ଅବସ୍ଥାରେ ସତ୍ୟବ୍ରତ ଦୌଡ଼ି ଦୌଡ଼ି ଯାଉଥିବା ବେଳେ ପ୍ରେମିକା ଓ ଅଭିଯୁକ୍ତ ବି କ୍ୟାମେରାରେ କଏଦ ହୋଇଛନ୍ତି। ବେଆଇନ ଦେଶୀ ରନ୍ଧା ମଦ ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ। ଦେବଗଡ଼ ସଦର ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ। 400 ଲିଟର ଦେଶୀ ରନ୍ଧା ମଦ ଜବତ, 3 ନିଶା ବେପାରୀ ଗିରଫ। ବାରକୋଟରୁ ଦେବଗଡ଼ ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ। ବ୍ରହ୍ମପୁର ସହରରେ ଜବରଦଖଲ ଉଚ୍ଛେଦ। ମ୍ୟୁନିସିପାଲିଟି କଲୋନୀରେ ଦୀର୍ଘ ବର୍ଷ ଧରି ଜବରଦଖଲ କରିଥିବା ଘରଗୁଡ଼ିକୁ ଭାଙ୍ଗୁଛି ପ୍ରଶାସନ। ପ୍ରଥମ ପର୍ଯ୍ୟାୟରେ ଭଙ୍ଗାଯାଉଛି 15ଟି ଘର। ପୁଲିସର କଡ଼ା ସୁରକ୍ଷା ବ୍ୟବସ୍ଥା। ଚାକିରି କରେଇ ଦେବାକୁ କହି ଠକେଇ। ଜଳେଶ୍ୱରରେ ଯୁବକଙ୍କୁ 13.5 ଲକ୍ଷ ଟଙ୍କା ଠକି ନେଇଛନ୍ତି ମୟୂରଭଞ୍ଜର ଦଲାଲ। ଅନଲାଇନରେ 50ଟି କିସ୍ତିରେ ନେଇଛି ଟଙ୍କା, ଦେଉନି ଧରାଛୁଆଁ। ଥାନାରେ ମାମଲା ସତ୍ତ୍ୱେ ଚୁପ୍ ବସିଛି ପୋଲିସ। ଏବେ ଆସିବା ପୁରା ଖବରକୁ। ନିମ୍ନମାନର କାର୍ଯ୍ୟକୁ ନେଇ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ କାମକୁ ବନ୍ଦ କଲେ ସ୍ଥାନୀୟ ଲୋକେ। ଉଚ୍ଚ ପଦାଧିକାରୀ ପହଞ୍ଚି ଘଟଣାରେ ତଦନ୍ତ କଲା ପରେ କାମ ଆରମ୍ଭ ହେବ ବୋଲି କହିଛନ୍ତି ଗାଁ ମୁଖିଆ। ବାରମ୍ବାର ଅଭିଯୋଗ କରିବା ପରେ ବି ଆଜି ପର୍ଯ୍ୟନ୍ତ ବିନା ଫଳକରେ ଠିକାଦାର କାମ କରୁଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୋଛିତାଘେରି ପଞ୍ଚାୟତରେ ପୂର୍ବ ସରକାର ସମୟରେ ନୂତନ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ପାଇଁ କାର୍ଯ୍ୟାଦେଶ ମିଳିଥିଲା। ତେବେ ସରକାର ବଦଳିବା ପରେ ଠିକାଦାର ନିଜ ମନମାନିରେ କାମ କରୁଥିବା ନେଇ ଅଭିଯୋଗ ହୋଇଛି। 2024ରୁ କାର୍ଯ୍ୟ ଆରମ୍ଭ ହୋଇଥିଲା ବେଳେ ଆଜି ପର୍ଯ୍ୟନ୍ତ ବିନା ସୂଚନା ଫଳକରେ ନିମ୍ନମାନର କାମ ଚାଲିଥିବା ଅଭିଯୋଗ ହୋଇଛି। ଏନେଇ ଉକ୍ତ କାମକୁ ବନ୍ଦ କରି ଉଚ୍ଚସ୍ତରୀୟ ତଦନ୍ତ ନେଇ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କଟକ ଜିଲ୍ଲା ବଡ଼ମ୍ବା ଥାନା ଅଞ୍ଚଳରେ 3ଟି ମନ୍ଦିରରୁ ସିରିଜ ଲୁଟ୍। ଠାକୁରଙ୍କ ରୂପା ଅଳଙ୍କାର ଲୁଟ୍ କରି ନେଇଛନ୍ତି ଲୁଟେରା। ବଡ଼ମ୍ବାର ବୁଢ଼ା ହନୁମାନ ମନ୍ଦିର, ସାଇ ମନ୍ଦିର, ଶନି ମନ୍ଦିରରୁ ଲୁଟ୍ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଲୁଟେରାମାନେ ମନ୍ଦିର କବାଟ ତାଲା ଭାଙ୍ଗି ଭିତରେ ଥିବା 4ଟି ପିତ୍ତଳ ଘଣ୍ଟି, ଗୋଟିଏ ଗଦା, ହନୁମାନଙ୍କର 2ଟି ରୂପା କିରୀଟି, ରଘୁନାଥଙ୍କର ଗୋଟିଏ ରୂପା କିରୀଟି ଏବଂ ରୂପା ପାଦୁକା, ଏଥିସହିତ ରୂପା ମୁକୁଟ ଆଦି 3 ଲକ୍ଷ ଟଙ୍କାର ଜିନିଷ ଚୋରି କରି ନେଇଥିବା ନେଇ ଅଭିଯୋଗ ହୋଇଛି। ପୁଲିସ ମାମଲାରେ ତଦନ୍ତ କରୁଛି। ବୋଲଗଡ଼ ବିଡିଓ ବିବାଦକୁ ନେଇ ବଢ଼ିଲା ଅସନ୍ତୋଷ। ବିଡିଓ ସୁମନ ସୁଧା କୁଣ୍ଡୁ ଗତ ସାଧାରଣତନ୍ତ୍ର ଦିବସରେ ଅନୁପସ୍ଥିତ ରହିବାକୁ ନେଇ ଆରମ୍ଭ ହୋଇଛି ବିବାଦ। ବିଡିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୂର୍ବରୁ ବୋଲଗଡ଼ ଜନସାଧାରଣ, ନିର୍ବାଚିତ ଜନପ୍ରତିନିଧି ଦାବି କରିଥିଲେ। ଏହାକୁ ନେଇ ଆଜି ବିଶାଳ ଶୋଭାଯାତ୍ରା ସହିତ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଭୁବନେଶ୍ୱର ଶୈଳେଶ୍ୱରୀ ବିହାର ମର୍ଡର ଘଟଣାରେ ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। କେମିତି ଏବଂ କେଉଁ ପରିସ୍ଥିତିରେ ସତ୍ୟବ୍ରତ ପ୍ରଧାନଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଥିଲା, ତାର ଛାତିଥରା ଦୃଶ୍ୟ ହସ୍ତଗତ ହୋଇଛି। ନଜର ପକାନ୍ତୁ ଏ ଫୁଟେଜ ଉପରେ। ଗୋଟିଏ ଚିତ୍ରରେ ହତ୍ୟାକାଣ୍ଡର ଶିକାର ସତ୍ୟବ୍ରତ ପ୍ରଧାନ ରକ୍ତାକ୍ତ ଅବସ୍ଥାରେ ଜୀବନ ବିକଳରେ ଦୌଡ଼ୁଛନ୍ତି। ଅନ୍ୟ ଏକ ଚିତ୍ରରେ ଆଗେ ଆଗେ ପ୍ରେମିକା ଚାଲି ଚାଲି ଯାଉଛନ୍ତି, ତାଙ୍କ ପଛରେ ଯାଉଛି ହତ୍ୟାକାରୀ ଦିନେଶ। ତ୍ରିକୋଣୀୟ ପ୍ରେମ ସମ୍ପର୍କକୁ ନେଇ ଗଡ଼ିଥିଲା ମୁଣ୍ଡ। ଶୈଳେଶ୍ୱରୀ ବିହାର ସାଇ ମନ୍ଦିର ପାଖରୁ ମିଳିଥିଲା ରକ୍ତ ଜୁଡୁବୁଡୁ ମୃତଦେହ। ଏବେ ଭାଲେଣ୍ଟାଇନ୍ ସପ୍ତାହ ଚାଲିଥିବା ବେଳେ ଗତକାଲି ଥିଲା ପ୍ରମିସ୍ ଡେ ଏବଂ ଏହି ଅବସରରେ ସତ୍ୟବ୍ରତ ନିଜ ପ୍ରେମିକାଙ୍କ ସହିତ ସେଲିବ୍ରେସନ କରୁଥିବା ବେଳେ ଦିନେଶ ସତ୍ୟବ୍ରତକୁ ହତ୍ୟା କରିଥିଲା। ପୂର୍ବ ଶତ୍ରୁତା ଯୋଗୁଁ ଘରେ ନିଆଁ ଲଗାଇଦେଲେ ପଡ଼ୋଶୀ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ମୁଣିଦା ଗାଁରୁ ଆସିଛି ଅଭିଯୋଗ। ଗାଁର ନିରଞ୍ଜନ ପାଢ଼ୀଙ୍କ ଘରେ ନିଆଁ ଲାଗି ଘରର ଆସବାବପତ୍ର ସହିତ ଟଙ୍କା ପୋଡ଼ି ନଷ୍ଟ ହୋଇଯାଇଛି। ଗତକାଲି ରାତି ପ୍ରାୟ 10ଟା ସମୟରେ ନିଆଁ ଲାଗିଥିଲା, ତାକୁ ଲିଭାଇଥିଲେ ନିରଞ୍ଜନ। ଏହାପରେ ପୁଣି ରାତି ପ୍ରାୟ 2ଟା ସମୟରେ ନିଆଁ ଲାଗିଥିଲା। ଘର ଭିତର ଧୂଆଁ ହୋଇଯିବାରୁ ନିଆଁ ଲାଗିଥିବା ଜାଣିପାରି ଜୀବନ ବିକଳରେ ଘର ବାହାରକୁ ଚାଲି ଆସିଥିଲେ। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଜିନିଷପତ୍ର କାଢ଼ିବା ସମ୍ଭବ ନଥିଲା। ଖଇରା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପୂର୍ବରୁ ଗାଁର ଜଣେ ବ୍ୟକ୍ତିଙ୍କ ସହିତ ଶତ୍ରୁତା ଥିବାରୁ ଏଭଳି କାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରେ ବି ଅଗ୍ନିକାଣ୍ଡ ଘଟଣା ସାମ୍ନାକୁ ଆସିଛି। କୃଷ୍ଣପ୍ରସାଦ ବ୍ଲକ ବଡ଼ଝଡ଼ ଗାଁର ବୁଲୁ ସାହୁଙ୍କର 2 ବଖରା ଗୁହାଳ ଘର ଜଳି ଯାଇଥିବା ସୂଚନା ମିଳିଛି। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଛି। ଘଟଣାସ୍ଥଳରେ ବ୍ଲକ ପ୍ରାଣୀ ଚିକିତ୍ସକ ପହଞ୍ଚି ଆହତ ଗୋରୁଙ୍କର ଚିକିତ୍ସା କରୁଛନ୍ତି। ବାଲେଶ୍ୱର ଜିଲ୍ଲା କେଶରୀପୁର ଫଟା ଅର୍ଜୁନ ଛକରେ ଥିବା ନୀଳମଣି ଜୁଏଲାରୀ ଦୋକାନର କାନ୍ଥ କାଟି ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି।
ଦୋକାନର କାନ୍ଥକୁ କଟର ସାହାଯ୍ୟରେ କାଟି ଭିତରେ ପଶି ଚୋରମାନେ ଦୋକାନରେ ଥିବା 500 ଗ୍ରାମର ସୁନା ଅଳଙ୍କାର, 5 କେଜି ରୂପା ଅଳଙ୍କାର ନେଇଛନ୍ତି। ଏଥିସହିତ ଡ୍ରରେ ରଖାଯାଇଥିବା 10,000 ଟଙ୍କା ବି ଛାଡ଼ି ନାହାନ୍ତି ଚୋର। ଦୋକାନ ମାଲିକ ରାଜେନ୍ଦ୍ର ସାହୁଙ୍କ ଅଭିଯୋଗ ମୁତାବକ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ତଦନ୍ତ କରୁଛି। ବ୍ରହ୍ମପୁର ମହାନଗର ନିଗମ ଅଧୀନ ମ୍ୟୁନିସିପାଲିଟି କଲୋନୀରେ ଜବରଦଖଲ ଉଚ୍ଛେଦ। ଦୀର୍ଘ ବର୍ଷ ଧରି ଜବରଦଖଲ କରି ରହୁଥିବା ଘରଗୁଡ଼ିକୁ ଭଙ୍ଗାଯାଉଛି। ଉଚ୍ଛେଦ କାର୍ଯ୍ୟ ପାଇଁ ପୁଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଅଞ୍ଚଳରେ ମୋଟ 76ଟି ଘର ଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 15ଟି ଘରକୁ ଭଙ୍ଗାଯାଉଛି। ଉଚ୍ଛେଦ ପୂର୍ବରୁ ସମସ୍ତ ଜବରଦଖଲକାରୀଙ୍କୁ ମହାନଗର ନିଗମ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲା। ଠାକୁରାଣୀଙ୍କ ମନ୍ଦିରରୁ ଲୁଟି ନେଲେ ଡକାୟତ। ପୁରୀ ଜିଲ୍ଲା ଗୋପ ଥାନା ଅନ୍ତର୍ଗତ ମା ଅଡେଙ୍ଗ ମନ୍ଦିରରୁ ଲୁଟ୍ ହୋଇଛି। ଗତ ରାତିରେ ମନ୍ଦିରରେ ଥିବା ଦୁଇଟି ହୁଣ୍ଡି ଦୁର୍ବୃତ୍ତମାନେ ନେଇଯାଇଛନ୍ତି। ହୁଣ୍ଡିରୁ ଟଙ୍କା ନେଇ ଖାଲି ହୁଣ୍ଡିଟିକୁ ନଦୀ ପଠାରେ ଖୋଲା ଅବସ୍ଥାରେ ଫୋପାଡ଼ି ଚାଲିଯାଇଛନ୍ତି। ଲକ୍ଷାଧିକ ଟଙ୍କା, ମାଙ୍କର ସୁନା ରୂପା ଅଳଙ୍କାର ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ସିସିଟିଭିରେ କଏଦ ହୋଇଛି ଚୋରିର ଦୃଶ୍ୟ। ଚାରି ଦୁର୍ବୃତ୍ତ ଚୋରିରେ ସାମିଲ ଥିବା ଜଣାପଡ଼ିଛି। ଆଜି ସକାଳୁ ପୂଜକ ମନ୍ଦିର ଖୋଲିବା ବେଳକୁ ମନ୍ଦିର ଖୋଲା ଥିବା ଦେଖିବାକୁ ପାଇଥିଲେ। ପୂଜକ ଗ୍ରାମବାସୀଙ୍କୁ ଜଣାଇବା ସହିତ ପୋଲିସକୁ ଖବର ଦେଇଥିଲେ। ଗୋପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଚାକିରି କରାଇଦେବାକୁ କହି ଜଣେ ଯୁବକଙ୍କ ଠାରୁ 13,50,000 ଟଙ୍କା ଠକିନେଲେ ଦଲାଲ। ଥାନାରେ ମାମଲା ପରେ ମଧ୍ୟ ପୁଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଚିନ୍ତାରେ ଠକାମିର ଶିକାର ହୋଇଛନ୍ତି ଯୁବକ। ବିହାର ନଟୱର ଅଞ୍ଚଳର ଏକ ଏଫ୍ସିଆଇ ଗୋଦାମରେ ଚାକିରି କରାଇଦେବା ପାଇଁ କହି ଠକେଇ କରିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ବ୍ରହ୍ମପୁରା ଗାଁର ଆଦିତ୍ୟ ମହାଲ ନାମକ ଜଣେ ଦଲାଲ। ସେ ଜଳେଶ୍ୱର ଅଞ୍ଚଳର ସତ୍ୟବ୍ରତ ଦାସ ନାମକ ଜଣେ ଯୁବକଙ୍କଠାରୁ 13,50,000 ଟଙ୍କା ନେଇ ଚମ୍ପଟ ମାରିଛନ୍ତି। ଅଭିଯୁକ୍ତ ଆଦିତ୍ୟ 50ଟି କିସ୍ତିରେ ସତ୍ୟବ୍ରତଙ୍କଠାରୁ ଫୋନ୍ପେ, ଗୁଗୁଲ ପେ ମାଧ୍ୟମରେ 13,50,000 ଟଙ୍କା ନେଇଥିବା ପ୍ରମାଣ ରହିଛି। ଏନେଇ ସତ୍ୟବ୍ରତ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ 5 ବର୍ଷ ବିତିଲାଣି, ଏପର୍ଯ୍ୟନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି।
ଆଦିତ୍ୟ ମହଲା ଯିଏ, ଯାହା ନାଁରେ କେସ୍ ହେଇଛି, କେସ୍ ନମ୍ବର 274/21 ହେଇଛି, ତ ଆଜି ସିଏ ସାଧାରଣ ସମ୍ପାଦକ ହେଇଛି। ତ ଏତେ ବଡ଼ ଜିନିଷ, ଆଜି ଏତେ ବଡ଼ ଦାୟିତ୍ୱ ତାକୁ ଦିଆହେଉଛି। କାଲି ମୁଁ ଯେମିତି ହଇରାଣ ହେଇଛି, ଆହୁରି ବହୁତ ଲୋକ ହଇରାଣ ହେବେ। ତ ଏ ଜିନିଷ ମୋତେ ନ୍ୟାୟ ଦରକାର। ଆଉ ଯଦି ମୋତେ ନ୍ୟାୟ ନ ମିଳୁଛି, ମୁଁ ଆତ୍ମହତ୍ୟା କରିବା ପାଇଁ ମୁଁ ବାଧ୍ୟ ହେବି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଯେ ଏ ଜିନିଷରେ ସମସ୍ତେ ଧ୍ୟାନ ଦିଅନ୍ତୁ, ଗୁରୁତ୍ୱ ଦିଅନ୍ତୁ, ଆଉ ସେ ଯେଉଁ ଆସାମୀକୁ କୌଣସି ଦାୟିତ୍ୱ ବା ସେ ଆସାମୀକୁ କଠୋର କଠୋର ଦଣ୍ଡ ମିଳୁ।
ବେଆଇନ ଦେଶୀ ରନ୍ଧା ମଦ ଚାଲାଣ ବେଳେ ଧରିଲା ଅବକାରୀ ବିଭାଗ। ଦେବଗଡ଼ ସଦର ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ କରାଯାଇ ପ୍ରାୟ 400 ଲିଟରର ଦେଶୀ ରନ୍ଧା ମଦ ଜବତ ହୋଇଛି। ଗତକାଲି ବିଳମ୍ବିତ ରାତିରେ ବାରକୁଟ ପଟୁ ଆସୁଥିବା ପିକଅପ୍ ଭ୍ୟାନ୍କୁ ଅଟକାଇ ଯାଞ୍ଚ କଲାରୁ ଭ୍ୟାନ୍ରୁ ଜାର୍କିନ୍ ଏବଂ ବୋତଲରେ ପ୍ରାୟ 400 ଲିଟର ଦେଶୀ ରନ୍ଧା ମଦ ଜବତ ହୋଇଛି। ଏଥିସହିତ ତିନି ଜଣ ନିଶା ବେପାରୀଙ୍କୁ କାବୁ କରିଛି ବିଭାଗ। ଫୁଟବଲ ଖେଳରୁ ଆକ୍ରମଣ। ଖେଳରେ କିକ୍ ମାରାକୁ କେନ୍ଦ୍ର କରି ସାଙ୍ଗକୁ ସଂଘବଦ୍ଧ ଆକ୍ରମଣ କଲେ ସାଙ୍ଗ। ବାଲେଶ୍ୱର ଔପଦା ବ୍ଲକ ସନ୍ତରାଗଡ଼ିଆ ହାଇସ୍କୁଲରେ ଅଭାବନୀୟ ଘଟଣା ଘଟିଛି। ଏଥିରେ ନବମ ଶ୍ରେଣୀ ଛାତ୍ର ଅଭିରାମ ଦାସ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବାଲେଶ୍ୱର ଫକୀର ମୋହନ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଗତକାଲି ମଧ୍ୟାହ୍ନରେ ସନ୍ତରାଗଡ଼ିଆ ହାଇସ୍କୁଲ ପରିସରରେ ଫୁଟବଲ ଖେଳରେ ହୋଇଥିବା ଫାଉଲ ପାଇଁ ଅଭିରାମକୁ ପାଞ୍ଚ ଜଣ ନବମ ଶ୍ରେଣୀର ଛାତ୍ର ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସ୍କୁଲ ସମୟରେ ଏବଂ ସ୍କୁଲ ପରିସରରେ ଜଣେ ଛାତ୍ରଙ୍କୁ ଅନ୍ୟ ସହପାଠୀମାନେ ଆକ୍ରମଣ କରିବା ସ୍କୁଲ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଲେ ତିନୋଟି ଟ୍ରକ୍ ମାଲିକ ସଂଘ। ବାହାର ଗାଡ଼ିରେ ପଣ୍ୟ କାରବାରକୁ ନେଇକି ଧାରଣା ଦେଇଛନ୍ତି ସଂଘ। ପାରାଦୀପର ଏକ ନିର୍ଦ୍ଦିଷ୍ଟ କମ୍ପାନୀ ଫାଟକ ଆଗରେ ଧାରଣାରେ ବସି ରହିଛନ୍ତି ତିନି ଟ୍ରକ୍ ମାଲିକ ସଂଘର ମାଲିକ। ପଣ୍ୟ କାରବାରରେ ସ୍ୱଚ୍ଛତା ଆଣିବା ପାଇଁ ପାରାଦୀପରେ ଥିବା ତିନୋଟି ଟ୍ରକ୍ ମାଲିକ ସଂଘ ପକ୍ଷରୁ ମିଳିତ ଭାବେ ଏକ ଜଏଣ୍ଟ କୋର୍ଡିନେସନ କମିଟି ଗଠନ କରାଯାଇଛି, ଯାହା ଦୀର୍ଘ ବର୍ଷ ଧରି ଜେସିସି ମାଧ୍ୟମରେ ପାରାଦୀପରେ ପଣ୍ୟ ପରିବହନ ଶୃଙ୍ଖଳାର ସହିତ ହେଇ ଆସୁଛି। ହେଲେ କିଛିଦିନ ହେବ ବାହାର ରାଜ୍ୟରୁ ଆସୁଥିବା ଟ୍ରକ୍ଗୁଡ଼ିକ କମ୍ ଦରରେ ଡାଉନ୍ ଭଡ଼ା ପ୍ଲାଣ୍ଟ ମଧ୍ୟରୁ ନେଉଥିବାରୁ ଏନେଇ ଜାଣିବାକୁ ପାଇଛି ଜେସିସି, ଯାହାଫଳରେ ଶିଳ୍ପାନୁଷ୍ଠାନଗୁଡ଼ିକର ଉଦାସୀନତା ମନୋଭାବ ଯୋଗୁଁ ସିଧାସଳଖ ଭାବେ ଜେସିସି ଅଧୀନରେ ଥିବା ଟ୍ରକ୍ ମାଲିକଙ୍କର ଜୀବିକା ଉପରେ ପ୍ରଭାବ ପଡ଼ିଥିବା ଅଭିଯୋଗ ହୋଇଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବାବା ଝିଙ୍କେଶ୍ୱର ମହାଦେବଙ୍କ ପୀଠରେ ଜାଗର ପାଇଁ ବ୍ୟାପକ ପ୍ରସ୍ତୁତି। ଶୈବପୀଠରେ ରହିଛନ୍ତି ଏକ ସ୍ୱତନ୍ତ୍ର ବାମ୍ଫି, ଯେଉଁଥିରୁ ପାଣି ଆଣି ପ୍ରତ୍ୟେକ ଦିନ ବାବା ଝିଙ୍କେଶ୍ୱରଙ୍କର ପୂଜାର୍ଚ୍ଚନା ହେଉଛି। ଜାଗରରେ କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ବରଂ ଓଡ଼ିଶା ବାହାରର ରାଜ୍ୟ ଯଥା ଝାଡ଼ଖଣ୍ଡ, ଛତିଶଗଡ଼ ଓ ପଶ୍ଚିମବଙ୍ଗରୁ ଭକ୍ତ ଆସି ବାବାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ଦୀପ ଜାଳିଥାନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଭଡ଼ଙ୍ଗା ଗାଁରେ ଚାଲିଥିବା ଟିଏସ୍ପି ଭଲିବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଏହି ଖେଳର ଉଦ୍ଯାପନୀ କାର୍ଯ୍ୟକ୍ରମରେ ବିଧାୟକ ହିମାଂଶୁ ଶେଖର ସାହୁ, ଆରୁହା ମଣ୍ଡଳ ସଭାପତି ଜିତେନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ଖେଳାଳିଙ୍କୁ ପୁରସ୍କୃତ କରିଥିଲେ ଏବଂ ଖେଳରେ ଚାରିଟି ଦଳ ଭାଗ ନେଇଥିବା ବେଳେ ଭୁବନେଶ୍ୱର କିଟ୍ ଚାମ୍ପିୟନ ହୋଇଛି। ସମୟ ହେଇଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।